ଗାଁରେ ଜଣେ ଚାଷୀ ରହୁଥିଲା। ଚାଷୀଟି ତାର ଜମିରେ ଚଣା ଚାଷ କରୁଥିଲା। ଚାଷୀଟିର ଜମିରେ ଭଲ ଚଣା ହୋଇଥିବାରୁ ତାର ବେଶ୍ ଦି ପଇସା ଲାଭ ହେଉଥିଲା ଏବଂ ସେଥିରେ ତା ପରିବାର ଚଳିଯାଉଥିଲା। କିନ୍ତୁ ତାର ଦୁର୍ଭାଗ୍ୟର ଦିନ ଚାଲି ଆସିଲା। ତାର ଜମିରୁ ସବୁଦିନ କେହି ଚଣା ଖାଇଯାଉଥିଲା। କିଏ ଚଣା ଖାଇ ଯାଉଛି ସେ ସମ୍ପର୍କରେ ଚାଷୀଟି କିଛି ବି ଜାଣିପାରୁ ନଥିଲା। ଚଣା କିଏ ଖାଉଛି ଜାଣିବା ପାଇଁ ଚାଷୀଟି ଥରେ ରାତିରେ ଆସି ନିଜ ଜମି ନିକଟରେ ଜଗି ରହିଲା। ରାତି ବେଳକୁ ବେଳ ଘନେଇ ହେଉଥାଏ। ଯେମିତି ରାତି ଅଧିକ ହୋଇଛି, ଆକାଶ ମାର୍ଗରୁ ଏକ ଶବ୍ଦ ସୃଷ୍ଟି ହେଲା। ଚାଷୀ ଏହି ଶବ୍ଦ ପ୍ରତି କାନେଇଲା। ଆକାଶ ମାର୍ଗରୁ ଏକ ଉଡ଼ନ୍ତା ହାତୀ ଆସି ଚଣା କିଆରିରେ ଓହ୍ଲାଇଲା। ଚଣା କିଆରିରେ ଉଡ଼ନ୍ତା ହାତୀଟିକୁ ଓହ୍ଲାଇ ଚଣା ଖାଉଥିବାର ଚାଷୀଟି ଦେଖିଲା। ତେଣୁ ତାକୁ ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ଏହି ଉଡ଼ନ୍ତା ହାତୀଟି ହିଁ ସବୁ ଚଣା ଖାଇଯାଉଛି। ହାତୀଟି ଚଣା ଖାଇବାରେ ଲାଗିଥାଏ। ଚାଷୀଟି ଛପି ଛପି ଯାଇ ହାତୀର ଲାଞ୍ଜକୁ ଧରି ପକାଇଲା। ଚାଷୀ ତାର ଲାଞ୍ଜକୁ ଧରିଥିବା କଥା ହାତୀଟି କିନ୍ତୁ କିଛି ଜାଣିପାରୁ ନଥିଲା। ହାତୀ ଚଣା ଖାଇସାରି ପୁଣି ଆକାଶ ମାର୍ଗକୁ ସେ ହାତୀଠାରୁ ଆଉ ଧନ ଆଣିବା ପାଇଁ ମନେ ମନେ ଚିନ୍ତା କରୁଥିଲା। ଏହି ସମୟରେ ଗାଁ ଲୋକ ଚାଷୀଟିକୁ ସେମାନଙ୍କ ମଧ୍ୟ ଉଡ଼ନ୍ତା ହାତୀ ଦେଖାଇ ଦେବାକୁ କହିଲେ। ଚାଷୀ କହିଲା, ଆସନ୍ତା କାଲି ରାତିରେ ହାତୀ ପୁଣି ଆସିବ। ଆମେ କ୍ଷେତ ନିକଟରେ ଜଗି ବସିବା। ହାତୀଟି ଆସିଲେ ଆମେ ତା ଲାଞ୍ଜ ଧରି ଓହଳି ପଡ଼ିବା ଏବଂ ତା ସାଥିରେ ସ୍ୱର୍ଗକୁ ଯିବା। ସ୍ୱର୍ଗକୁ ଗଲା ପରେ ହାତୀ ଆମକୁ ଆହୁରି ଧନ ଦେବ। ଚାଷୀଟିର କହିବା ଅନୁସାରେ ରାତିରେ ଗାଁ ଲୋକ ଓ ଚାଷୀ ବିଲରେ ଜଗି ବସିଲେ। ହାତୀଟି ପୁଣି ବିଲକୁ ଚଣା ଖାଇବାକୁ ଆସିଲା। ହାତୀଟି ଚଣା ଖାଇ ଉଡ଼ିଯିବାକୁ ଉଦ୍ୟତ ହେଉଥିବା ବେଳେ ଚାଷୀଟି ଦୌଡ଼ି ଦୌଡ଼ି ଯାଇ ହାତୀର ଲାଞ୍ଜକୁ ଧରି ପକାଇଲା। ଏହାପରେ ଗାଁ ଲୋକମାନେ ବିକଳ ହୋଇ ପଡ଼ିଲେ ସ୍ୱର୍ଗକୁ ଯିବା ପାଇଁ। ସେମାନଙ୍କ ମଧ୍ୟରୁ ଜଣେ ହାତୀ ଲାଞ୍ଜ ଧରି ଓହଳି ରହିଥିବା ଚାଷୀର ଗୋଡ଼କୁ ଧରି ପକାଇଲେ। ଆଉ ଜଣେ ତାର ଗୋଡ଼କୁ ଧରିଲା, ଆଉ ଜଣେ ତାର ଗୋଡ଼କୁ ଧରିଲା। ଏମିତି ଏମିତି ଜଣକ ଗୋଡ଼କୁ ଜଣେ ଧରି ସମସ୍ତେ ଆକାଶ ମାର୍ଗରେ ଉଡ଼ିଲେ। କ୍ରମଶଃ ହାତୀଟି ସ୍ୱର୍ଗ ଅଭିମୁଖେ ଯାତ୍ରା କରୁଥାଏ। ସ୍ୱର୍ଗ ଆଉ ଅଳ୍ପ ବାଟ ବାକି ଥାଏ। ଏହି ସମୟରେ ଜଣେ ଲୋକ ଚାଷୀକୁ କହିଲା, ଆମେ ସ୍ୱର୍ଗକୁ ଗଲା ପରେ ହାତୀକୁ କେତେ ମାଗିବା? ଚାଷୀଟି ସାଙ୍ଗେ ସାଙ୍ଗେ ଦୁଇ ହାତକୁ ଦେଖାଇ କହିଲା, ଏବେ ମାଗିବା। ଏହି ସମୟରେ ହାତ ଦୁଇଟି ଛାଡ଼ି ଦେଇଥିବାରୁ ଚାଷୀଟି ଆକାଶର ତଳକୁ ଗଳି ପଡ଼ିଲା ଏବଂ ସମସ୍ତେ ଚାଷୀଟି ସହିତ ତଳକୁ ଖସି ପଡ଼ି ମରିଗଲେ। ଚାଷୀ ଓ ଗାଁ ଲୋକ ଅଧିକ ଲୋଭ କରିବାରୁ ତାର ଫଳ ଭୋଗିଲେ।